ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଯଦି ଆପଣମାନେ ନିଜର ସ୍ୱପ୍ନର ଘରଟିଏ ଗଢ଼ୁଛନ୍ତି ବା ଯଦି ଘରଟେ କରିବାର ଆପଣଙ୍କ ମନରେ ଇଚ୍ଛା ଅଛି, ବଜେଟ୍ ଅଧିକା ରହିଯାଉଛି, କେଉଁଠୁ ରଡ଼୍ ଆସିବ, କେଉଁଠୁ କ'ଣ ଆସିବ, ଏତେ ସାରା ଟେନସନ୍ ଯଦି ଆପଣମାନଙ୍କ ମୁଣ୍ଡରେ ଅଛି, ତ ସେଇ ଟେନସନ୍ର ସଲ୍ୟୁସନ୍ ଆଜି ମୁଁ ଆପଣମାନଙ୍କ ପାଇଁ ନେଇଯାଇଛି। ରଡ଼୍ ପ୍ରାଇସ୍ଠୁ ବହୁତ କମ୍ ପ୍ରାଇସ୍ରେ ଆପଣମାନେ ଚାହିଁଲେ ନିଜର ସ୍ୱପ୍ନର ଘର କରିପାରିବେ। That rod use ନ କରିକି ରଡ଼୍ ଭଳି ଦେଖାଯାଉଥିବା ଏଇ ଯେଉଁ ମ୍ୟାଟେରିଆଲ୍ ଆପଣ ଦେଖୁଛନ୍ତି, ଇଏ ରଡ଼୍ଠୁ ମଧ୍ୟ ଅଧିକା ମଜବୁତ ରହିଯାଉଛି। ଏଇ ମ୍ୟାଟେରିଆଲ୍ ଆପଣ ବ୍ୟବହାର କରିକି, ଯେଉଁଟାକି ଆମର ଗ୍ଲାସ୍ ରଡ଼୍ ରହୁଛି, ଯାହାକୁ ବ୍ୟବହାର କରିକି ଆପଣମାନେ ଚାହିଁଲେ ନିଜର ସ୍ୱପ୍ନର ସୁନ୍ଦର ମହଲଟିଏ, ମଜବୁତ ମହଲଟିଏ ଆଉ ରଷ୍ଟ ଫ୍ରି ଘରଟିଏ କରିପାରିବେ, ଯେଉଁଟାକି ଆମ ସହିତ ଭାଇ ଯୋଡ଼ି ହେଇଛନ୍ତି। ଭାଇଙ୍କଠୁ ଆମେ ପଚାରି ବୁଝିବା। ଭାଇ, ରଡ଼୍ ବଦଳରେ ଗୋଟେ ନୂଆ ମ୍ୟାଟେରିଆଲ୍ ଏବେ ମାର୍କେଟରେ ଦେଖିବାକୁ ମିଳୁଛି, ତ ୟାକୁ ନେଇ କ'ଣ କହିବେ?
ଏଇଟା ହେଉଛି ପ୍ରଡ଼କ୍ଟଟା ଆପଣଙ୍କର ହେଉଛି ଗ୍ଲାସ୍ ଫାଇବର। ଏଇଟା ୟାରକୁ କୁହନ୍ତି ଆମେ ଗ୍ଲାସ୍ ଫାଇବର ରିଏନଫୋର୍ସ ପଲିମର। ତ ଆମେ ଏଇଟାକୁ ଲୁହା ରଡ଼ର ବିକଳ୍ପ ଭାବେ କୁହାଯାଉଛି। କାହିଁକି କୁହାଯାଉଛି? ଆପଣଙ୍କର ଇଏ ଓଜନରେ ହାଲକା ରହିବ, ୟାର ଟେନସାଇଲ୍ ଷ୍ଟ୍ରେଙ୍ଗଥଟା ଲୁହା ରଡ଼୍ଠୁ ଡବଲ୍ ରହିବ, ଅଧିକା ରହିବ। ଆଉ ଆପଣଙ୍କର ଇଏ କ'ଣ ଲାଇଫ୍ ଟାଇମ୍ ରଷ୍ଟ ଫ୍ରି ରହିବ। ଆଉ ଆପଣଙ୍କର ସବୁଠୁ ବଡ଼ ଜିନିଷ ହେଲା, ଓଡ଼ିଶାଟା ଆମର ଆକ୍ଚୁଆଲି କୋଷ୍ଟାଲ କ୍ଲାଇମେଟ୍ ଆଉ ହ୍ୟୁମିଡ଼ କ୍ଲାଇମେଟ୍ ବି, ବହୁତ ଗରମ ବି ହୁଏ, ଅଦିନିଆ ବର୍ଷା, ଝଡ଼, ସାଇକ୍ଲୋନ୍। ତାପରେ most of the coastal line ଆପଣ ଯଦି ଆରମ୍ଭ କରିବେ ଆପଣଙ୍କର ଚନ୍ଦନେଶ୍ୱର ଦୀଘାଠୁ ଟିଲ୍ ଆପଣଙ୍କର ବ୍ରହ୍ମପୁର ପର୍ଯ୍ୟନ୍ତ, ସେଇଟା ଆପଣଙ୍କୁ ଗୋଟେ ଲମ୍ବା କୋଷ୍ଟାଲ ଲାଇନ୍ ରହୁଛି, ଯେଉଁଠି ମୋଷ୍ଟ ଅଫ୍ the city ମାନେ ସହର ମାନେ ଯେମିତି କେନ୍ଦ୍ରାପଡ଼ା, ପୁରୀ ଆଉ ଗଞ୍ଜାମ, ଆଉ ଏଇଗୁଡ଼ା ବି ଗୋଟେ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍। ସବୁ ଏଇସବୁ ଜାଗାରେ ଯେତିକି ବି ଘର ହେଉଛି, କୋରୋସନ୍ଟା ଗୋଟେ ସବୁଠୁ ବଡ଼ ଇସ୍ୟୁ। ତ ତାକୁ କମ୍ବାଟ୍ କରିବା ପାଇଁ ଅନଷ୍ଟେନ୍ ନେଇକି ଆସିଛି ତାର ରିଭଲ୍ୟୁସନାରୀ ପ୍ରଡ଼କ୍ଟ। ସେଇଟାକୁ ଆମେ କହୁଛେ ଅନଷ୍ଟେନ୍ GFRP ରିବାର। ତ ବ୍ରାଣ୍ଡଟା ହେଉଛି ଅନଷ୍ଟେନ୍ର। ତ ଆମେ ପାଇନୁର ମ୍ୟାନୁଫ୍ୟାକ୍ଚରର ଅଫ୍ ଗ୍ଲାସ୍ ଫାଇବର। ଆମର ସବୁ ପ୍ରକାର diameter like from 4 mm to 32 mm ଆମର ମ୍ୟାନୁଫ୍ୟାକ୍ଚରିଂ ହୁଏ। ଆଉ ୟାର ଆପଣଙ୍କର
ସାର୍, ୱେଟ୍ ଦୃଷ୍ଟିରୁ ଯଦି ଦେଖିବା, ମାନେ ଲୁହାଠୁ ଏଇଟା କମ୍ ୱେଟ୍ ରହୁଥିବ, 1/4, ମାନେ ଯେଉଁଟାକି ଟ୍ରାନ୍ସପୋର୍ଟେସନରେ ବି ଲୋକମାନଙ୍କୁ ସୁବିଧା ହେବ।
1/4 ଓଜନ। ଆପଣଙ୍କର କମ୍, ମାନେ ଯେତିକି ଭଲ୍ୟୁମ୍ ଅଧିକା ଆସିବ, ଆପଣଙ୍କୁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବି କମିଯିବ।
ସାର୍, ଯଦି ଦେଖିବା ୟାର ମାନେ ୟା ଉପରେ କିଛି ଯେମିତି ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ରହୁଛି? ଏଇଟା ତ ରଷ୍ଟ ଫ୍ରି ନିହାତି ଭାବରେ ରହୁଛି।
ଆଜ୍ଞା, ଆପଣ ଗୋଟେ କଥା ଦେଖନ୍ତୁ, ଲୁହା ସବୁବେଳେ ଖରାପ ହେବାର ଗୋଟେ କାରଣ ଆପଣଙ୍କୁ ଦେଖନ୍ତୁ, ଆମେ ଜାଣିଛନ୍ତି ଯେ ଲୁହା ରଷ୍ଟ ପାଇଁ ଖରାପ ହୁଏ। ଅଦର ଦେନ୍ ରଷ୍ଟିଂ ଆଉ ଲୁହା କ'ଣ କିଛି କାରଣ, ଆଇଦର ସଲଫାଇଡ୍ ଆଟାକ୍ ହୁଏ ଯେଉଁଥିରେ ରଷ୍ଟିଂ ହୁଏ। ୟା ଦେହରେ ତ ରଷ୍ଟ ଲାଗିବାର ନାହିଁ ସାର୍, ରଷ୍ଟିଂ ହେବନି। ତ ତେଣୁ ଯେହେତୁ ଏଇଟା କମ୍ପୋଜିଟ୍ ମେଟେରିଆଲ୍ ଆଣ୍ଡ ୟାର ଇନଗ୍ରିଡ଼ିଏଣ୍ଟରେ ବହୁତ ସାରା ଯେଉଁ ଆପଣଙ୍କର ଏନଭାରମେଣ୍ଟାଲ ହାର୍ସନେସ୍କୁ କରିବା ପାଇଁ ଯେଉଁ ପ୍ରଡ଼କ୍ଟ ଗୁଡ଼ା ୟୁଜ୍ ହେଉଛି, ତ ତେଣୁ ବାଇ ଡିଫଲ୍ଟ ଇସ୍କାର ଲାଇଫ୍ ସ୍ପାନ୍ଟାକୁ 80 to 100 years କରିଦେଉଛି ସାର୍।
ସାର୍, ଯଦି ଦେଖିବା ଏଇ ଯେଉଁ ପ୍ରଡକ୍ଟଟା ରହୁଛି, ଏଇ ପ୍ରଡକ୍ଟଟା ଆପଣ ଯଦି ଆମେ ଦେଖିବା, ତାହେଲେ ଏର ପ୍ରାଇସ୍ ଗୋଟେ ଏଇ ଏମ୍ଏମ୍ର ଆମେ ଯଦି ଏଇଟା କେତେ ଏମ୍ଏମ୍ ସାର୍ ରହୁଛି ଏଇଟା?
ଏଇଟା ବର୍ତ୍ତମାନ ୟା ଦେହରେ ଯେଉଁଟା ଲାଗି ସେଇଟା 25 mm।
25 mm, 25 mm ଗୋଟେ ଏକ୍ସାମ୍ପଲ୍ ଦୃଷ୍ଟିରେ ଆମେ ନେବା, 25 ଏମ୍ଏମ୍ର ରଡ୍ କେତେ ପ୍ରାଇସ୍ରେ ହେଇଯିବ?
ଆଜ୍ଞା।
ଗୋଟେ ଲୋକ ଯଦି ଘର ଏଇଥିରେ ବନଉଛି, ତ ତାକୁ କେତେ ପ୍ରାଇସିଂ ପଡ଼ିଯିବ?
ଆମେ ଲୋକଙ୍କ ଘର କଥା ଯଦି ଆମେ କହୁଛନ୍ତି, 25 mm ତ ବହୁତ କମ୍ ଲାଗେ। ଆମେ ଯିବା 8 mmକୁ।
ଆଜ୍ଞା।
ନର୍ମାଲି 8 mmର ଆଜିକା ଡେଟ୍ରେ ଆପଣଙ୍କର ମାର୍କେଟରେ ଯେଉଁ ସବୁ ରେଟ୍ ଚାଲିଛି, ତ କେଉଁ ରଡ଼୍ ଆପଣଙ୍କର 350, 400 ପର୍ ପିସ୍ ଆସୁଛି।
ଆଜ୍ଞା।
ଇଏ ବି ଆପଣଙ୍କର ସେଇ ରଡ଼୍ ରେଞ୍ଜରେ ଆସିବ ଆପଣଙ୍କର। ମାନେ ୟା ଦେହରେ ଓଭରଅଲ୍ ପ୍ରୋଜେକ୍ଟ କଷ୍ଟରେ ଆପଣ ଯଦି ଦେଖିବେ, ୟା ଦେହରେ କାମ କଲେ ଆପଣଙ୍କୁ 15 to 20% cost saving ହେବ।
ତ ଯେମିତି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ କି ଭାଇ କହୁଥିଲେ କି ରଡ଼କୁ ବ୍ୟବହାର ନ କରିକି ଆପଣ ଏଇଭଳିଆ ଗ୍ଲାସ୍ ରଡ଼କୁ ବ୍ୟବହାର କରିକି, ଆପଣ ଏଇଭଳିଆ ମେଟେରିଆଲକୁ ବ୍ୟବହାର କରିକି, ରଷ୍ଟ ଫ୍ରି କରିକି ଆପଣମାନେ କମ୍ ବଜେଟରେ ନିଜର ସ୍ୱପ୍ନର ଘରଟିଏ ଗଢ଼ିପାରିବେ। ତ ଡିସପ୍ଲେରେ ନମ୍ବର ଦିଆଯାଇଛି, ଫଟାଫଟ ଭାଇକୁ କଲ୍ କରନ୍ତୁ। ଖାଲି ରଡ଼୍ ନୁହଁ, ତା ସହିତ ଅନେକ ପ୍ରଡ଼କ୍ଟ ମଧ୍ୟ ରହିଛି। ସବୁ କିଛି ଜାଣିବା ପାଇଁ ଭାଇକୁ ଫଟାଫଟ କଲ୍ କରନ୍ତୁ। ଆପଣ ଟୋଟାଲ ଇନଫର୍ମେସନ୍ ପାଇପାରିବେ, ଯେତେ ଚାହିଁବେ ଜିନିଷ ମଧ୍ୟ ନେଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣ କହୁଥିଲି ଗ୍ଲାସ୍ ରଡ଼୍ କଥା, ତ ଏଥିରେ ସବୁ ପ୍ରକାର ଭେରାଇଟିର ଗ୍ଲାସ୍ ରଡ଼୍ ଆପଣଙ୍କୁ ମାନେ ମିଳିଯିବ, ଛୋଟ ଏମ୍ଏମ୍ରୁ ଆରମ୍ଭ କରି ପୁରା ବଡ଼ ପର୍ଯ୍ୟନ୍ତ। କ'ଣ କ'ଣ ରହିଛି, ଆସନ୍ତୁ ଭାଇଙ୍କ ସହିତ ଟିକେ ଡିଟେଲ୍ସ ଆପଣମାନେ ଦେଖିବା। ଭାଇ, ଏଗୁଡ଼ା ସବୁ କେତେ ଏମ୍ଏମ୍ରୁ ଆରମ୍ଭ ହେଇଯାଉଛି?
ଏଇଟା ଆପଣଙ୍କର, ଏଇଟା ଦେଖନ୍ତୁ, 4 mmରୁ ଆରମ୍ଭ ହେଉଛି। ଏଇଟା 4 mm, 4 mm, 6 mm ଆପଣଙ୍କର। ଏଇଟା ରହିଲା ଦେଖନ୍ତୁ 8 mm, 10 ଆପଣଙ୍କର ଏଇଟା ରହିଲା 16 mm, ଏଇଟା 20 mm। ତ ସବୁ ଟିଲ୍ 4 mm।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଆପଣଙ୍କର, ମୋ ନାଁ ହେଉଛି ଦେବବ୍ରତ ଦାସ। ମୁଁ ରିପ୍ରେଜେଣ୍ଟ କରେ ମୋ କମ୍ପାନୀ ଅନଷ୍ଟେନ୍ର। ଅନଷ୍ଟେନ୍ର କମ୍ପାନୀ ଆକ୍ଚୁଆଲି it's 2016ରୁ ଆମେ ମାର୍କେଟରେ ଅଛୁ। ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ର ଆମେ ଯେଉଁ ଟ୍ୟୁବ୍ସ ଆଉ ପାଇପ୍ସ ଦେଖୁଥିବେ, ସେଇଟା ଆମର ପାଇଲଟ୍ ପ୍ରଡ଼କ୍ଟ ଥିଲା। ତାପରେ ଏବେ ଆପଣଙ୍କର ଇନୋଭେଟିଭ୍ ପ୍ରଡ଼କ୍ଟରେ ଆମେ ଅନଷ୍ଟେନ୍ ସବୁବେଳେ ଆଗରେ ଥାଏ। ଓଡ଼ିଶାରେ କହିବାକୁ ଗଲେ ଆମେ ହୁଇସିଲ୍ ବ୍ଲୋୟର ଥିଲୁ ଷ୍ଟେନଲେସ୍ ଷ୍ଟିଲ୍ ପାଇପ୍ ମ୍ୟାନୁଫ୍ୟାକ୍ଚରିଂରେ। ତାପରେ ଏବେ ଆମେ ନେଇକି ଆସୁଛୁ ମାର୍କେଟକୁ ଆପଣଙ୍କ ଷ୍ଟେନଲେସ୍ ଷ୍ଟିଲ୍ର ୱାଟର ଟ୍ୟାଙ୍କ।
ଏଲଙ୍ଗ ୱିଥ୍ that ଆଉ ଗୋଟେ ରିଭଲ୍ୟୁସନାରୀ ପ୍ରଡ଼କ୍ଟ ଯେଉଁଟାକୁ ଆମେ କହୁଛନ୍ତି GFRP, glass fibre reinforce polymer। ସେଇଟା ଆପଣଙ୍କର ଲୁହା ରଡ଼୍ ମାନଙ୍କର ସେଇଟା ହେଉଛି ଅଲ୍ଟରନେଟିଭ୍। ଯେଉଁ ଜାଗାରେ ସିଭିଲ୍ କନଷ୍ଟ୍ରକ୍ସନ୍ ମାନଙ୍କରେ ଲୁହା ରଡ଼୍ ଲାଗୁଛି, ତାର ବହୁତ ସାରା ଜାଗା ଅଛି ଯେଉଁ ଜାଗାରେ ଲୁହା ରଡ଼୍ ବଦଳରେ ଆମେ ଏଇ ରଡ଼୍ଟିକୁ ୟୁଜ୍ କରିପାରିବା। ଏଇଟା ଆପଣଙ୍କର ରଷ୍ଟ ଫ୍ରି ରୁହେ, ଓଜନରେ ହାଲକା ରୁହେ। ଏହାର ଲାଇଫ୍ ଆପଣଙ୍କର 80ରୁ 100 ବର୍ଷ ଲାଇଫ୍ ରହୁଛି ଏହାର ଆଜ୍ଞା।